ଢେଙ୍କାନାଳ ଜିଲ୍ଲାରେ 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଧରିଥିଲେ। ସେଇ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସମେତ ଆଉ ଦୁଇ ଜଣଙ୍କୁ, ତିନି ଜଣ ଆକ୍ୟୁଜକୁ ଆଜିଠାରୁ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଜାରି ରଖିଛି। ଆଉ ଏତଦ୍ ବ୍ୟତୀତ ଯେଉଁ ମୋଟାମୋଟି BSNL, Jio ଓ ଭୋଡ଼ାଫୋନ୍ର ମ୍ୟାକ୍ସିମମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା। ତେଣୁ ସେଇ ତିନିଟି ସର୍ଭିସ୍ ପ୍ରୋଭାଇଡ଼ରର ଯିଏ ତାଙ୍କର ଢେଙ୍କାନାଳର ମୁଖ୍ୟ BSNL ଏବଂ ଜିଓ ଏବଂ ଭୋଡ଼ାଫୋନ୍ର ଯିଏ ଭୁବନେଶ୍ୱରର କମର୍ସିଆଲ ମ୍ୟାନେଜର, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଜେରା କରିବା ପାଇଁ। ଏବଂ ଏତଦ୍ ବ୍ୟତୀତ ସବୁ ଏସ୍ପିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କ ଏରିଆରେ ଯେଉଁ ସିମ୍ ସେଲର ରହିଛନ୍ତି ବିଭିନ୍ନ କମ୍ପାନୀର, ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ବିଭିନ୍ନ ଯେଉଁମାନେ ଫ୍ରଡ଼୍ ସିମ୍ ରଖୁଛନ୍ତି ବା ବିକ୍ରି କରୁଛନ୍ତି ତା ଉପରେ ରେଡ୍ କରିବା ପାଇଁ। ଆଉ ଯେଉଁ ଦୁଷ୍ମନ୍ତ ଯିଏ ଏଥର ମୁଖ୍ୟ ଅଭିଯୁକ୍ତ, ତାଙ୍କର ଟୋଟାଲ ତାଙ୍କ ବାପ ଭାଇ ଏବଂ ତାଙ୍କ ନାଁରେ ମିଶାଇକି ସେ 7ଟା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଏତଦ୍ ବ୍ୟତୀତ ତିନିଟା ପେଟିଏମ୍ ଆକାଉଣ୍ଟ ମଧ୍ୟ କରିଥିଲେ। ସେଥିରୁ ଦୁଇଟି ପେଟିଏମ୍ ଆକାଉଣ୍ଟର ଡିଟେଲ୍ସ ଆମ ପାଖରେ ପହଞ୍ଚିଛି। ସେ ପ୍ରାୟ 2 ବର୍ଷ ଧରି ସେ ପେଟିଏମ୍ ଆକାଉଣ୍ଟ ଥ୍ରୁରେ ପଇସା ରିସିଭ୍ କରିଛନ୍ତି ଏବଂ ପାଖାପାଖି 30 ଲକ୍ଷ ଟଙ୍କା ରିସିଭ୍ ହେଇଛି ତାଙ୍କ ଦୁଇଟି ପେଟିଏମ୍ ଆକାଉଣ୍ଟରେ। ତେଣୁ ଏଥିରେ ଆମର ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆମେ ତଦନ୍ତ ଜାରି ରଖିଛୁ। ଆଉ ସେ ଯେଉଁ ବାୟର ସେଲର ଯେଉଁ OTP group ଥିଲା, ତାର ଅନ୍ୟ ସଦସ୍ୟ କିଏ, ସେଇଟା ଆମର ତଦନ୍ତ ଆହୁରି ଅଧିକ କରିବୁ। ଆଉ ନିଶ୍ଚିତ ଭାବରେ ଏଇ କେସ୍ରେ ଆହୁରି ଅଧିକ ଲୋକ ରହିଥିବାର ଆମେ ଆଶା କରୁଛୁ।